ଆଲୋଚନା କରିବା ନିଶ୍ଚିତ ରୂପେ ସେ ଆଲୋଚନା କରୁଛନ୍ତି ଏସିପି ପୂର୍ବତନ ଏସିପି ଅଛନ୍ତି।
ନୂଆ ଦାୟିତ୍ୱ ମିଳିବା ପରେ ଏବେ ଆକ୍ସନ ମୋଡ଼ରେ କଟକ ଡିସିପି। ବିଳମ୍ବିତ ରାତିରେ ଡିସିପି ଜଗମୋହନ ମୀନା କଲେ ସରପ୍ରାଇଜ ଭିଜିଟ। ଦୁର୍ଗାପୂଜା ଭସାଣି ଆଗରୁ ଭସାଣି ଶୋଭାଯାତ୍ରାର ବିଭିନ୍ନ ରୁଟ୍ ବୁଲି ଦେଖିଛନ୍ତି ଡିସିପି ଏବଂ ସାଙ୍ଗରେ ଥିଲେ ବରିଷ୍ଠ ପୋଲିସ ଅଧିକାରୀମାନେ। କଟକ ଓଏମ୍ପିରୁ ଆରମ୍ଭ କରି ଶେଷ ପଏଣ୍ଟ ପୁରୀଘାଟ ପର୍ଯ୍ୟନ୍ତ ବୁଲି ଦେଖିବା ସହ କେଉଁ ଜାଗାରେ କେତେ ଫୋର୍ସ ମୁତୟନ କରାଯିବ, ଏନେଇ ହୋଇଛି ଆଲୋଚନା।
ଆମେ ଆଜି ସମସ୍ତ ସିନିୟର ଅଫିସର ମାନେ ଓଏମ୍ପି ଛକରୁ ନେଇକି ପୁରା ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ଏଟା ରୁଟ୍ ଦେଖୁଛୁ। ଯେଉଁ ପ୍ରୋସେସନରେ ରୁଟ୍ ଅଛି, ତ ଆମେ ରୁଟ୍ ଦେଖିକି ପ୍ଲାନିଂ କରୁଛୁ କି କେଉଁ ଜାଗାରେ କେତେ ଫୋର୍ସ ଲଗାଇବାର ଅଛି, କେମିତି ରୁଟ୍ ପ୍ଲାନିଂ କରିବାର ଅଛି, କେମିତି ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିବାର ଅଛି, ତାକି ପ୍ରୋସେସନ୍ ସୁରୁଖୁରୁରେ ହେବ।
ସାର୍, କଟକ ସହରରେ ଯେତେବେଳେ ମେଢ଼ ବାହାରେ, ବିଭିନ୍ନ ଗଳିକନ୍ଦିରୁ ମେଢ଼ ବାହାରେ ମେନ୍ ରୋଡ଼, ସେମିତି କେମିତି ବ୍ୟବସ୍ଥା କରାଯିବ ବୋଲି ଆପଣ ଆୟୋଜନ କରୁଛନ୍ତି?
ସେଥିପାଇଁ ଆମେ ଗୋଟେ ଗୋଟେ ପଏଣ୍ଟକୁ ଦେଖୁଛୁ କି କେଉଁ ଜାଗାରେ କେତେ ନ୍ୟାରୋ ଅଛି, କେତେ ୱାଇଡ଼ ଅଛି, କେଉଁ ଜାଗାରେ ଆମେ ଟ୍ରାଫିକ୍ ଡାଇଭର୍ଟ କରିପାରିବୁ। ଆଉ ତା ସାଙ୍ଗରେ ଆମେ ସେ ରୁଟ୍କୁ ଦେଖିକି ଯେଉଁ କନସର୍ନ ପୂଜା କମିଟି ଅଛି, ତାକୁ ବି ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ଜଲ୍ଦିରୁ ଜଲ୍ଦି ମେଢ଼ ସକାଳେ ବାହାର କରନ୍ତୁ और ଲୋକମାନେ ଅସୁବିଧା ନା ହଉ, ସେମିତି ଆପଣ ଜଲ୍ଦିରୁ ଜଲ୍ଦି ରୁଟ୍ରେ ନେଇକି ଯାଆନ୍ତୁ।
ଡିଜେକୁ ନେଇ କ'ଣ ରହିବ ଆପଣ ମେସେଜ?
ଆଜି ସେଇଟା ଆମର ଡିସ୍କସନ୍ ହେଇଥିଲା, ଅନରେବଲ୍ ହାଇକୋର୍ଟ ଡିସ୍କସ୍ କରିଥିଲେ और ଅର୍ଡ଼ର ବି ଆସିବା ଉପରେ ଅଛି। ଯାହା ବି ଅର୍ଡ଼ର ଆସିବ, ସେଇଟା ଆମେ ଫଲୋ କରିବୁ। ବାକି ମୋର ସବୁ ପୂଜା କମିଟିକୁ ରିକ୍ୱେଷ୍ଟ ଅଛି କି ଯେହେତୁ ଯଦି ଆମେ ଅଧିକ ସାଉଣ୍ଡ ବଜାଉଛୁ, ତାହେଲେ ଛୁଆମାନଙ୍କୁ और ବୁଜୁର୍ଗ ଲୋକକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେମାନେ ପ୍ରୋବ୍ଲେମକୁ ସମସ୍ତ ମାନେ ନିଜର ପ୍ରୋବ୍ଲେମ୍ ବୋଲି ଭାବନ୍ତୁ ଆଉ ସମସ୍ତ ମାନେ ଯେଉଁ ରୁଟ୍ରେ, ଯେଉଁ ମେଢ଼ରେ ଯେଉଁ ସାଉଣ୍ଡ ବାଜୁଛି, ଯେଉଁ ବି ଯାଏ ସାଉଣ୍ଡ ବକ୍ସ ହଉ, ସେଇଟା ଅତି କମ୍ ଭଲ୍ୟୁମ୍ରେ ସମସ୍ତ ମାନେ ବଜାନ୍ତୁ। ଆଗରୁ ଆମର ମିଟିଂ ହେଇଛି ସବୁ ପୂଜା କମିଟି ସାଙ୍ଗରେ, ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ହେଇସାରିଛି, ଥାନା ଲେଭେଲ୍ ମିଟିଂ ବି ସବୁ ଆଇଆଇସି ମାନେ କରିଦେଇଛନ୍ତି। ବର୍ତ୍ତମାନ ଯେଉଁ ଡିଜେ କିମ୍ବା ଯେଉଁ ସାଉଣ୍ଡ ବକ୍ସ ଯେଉଁ ଅନର୍ସ ଅଛନ୍ତି, ସେମାନେ ସାଙ୍ଗରେ ବି ଆମେ ମିଟିଂ କରିବୁ, ସେମାନଙ୍କୁ ସେନ୍ସିଟାଇଜ୍ କରିବୁ, ସେମାନଙ୍କୁ ଆଇନ ବିଷୟରେ ଜଣାଇବୁ, ସେମାନଙ୍କୁ ସୋସିଆଲ ପ୍ରୋବ୍ଲେମ୍ସ, ବୁଜୁର୍ଗର ପ୍ରୋବ୍ଲେମ୍, ଛୁଆମାନଙ୍କର ପ୍ରୋବ୍ଲେମ୍ ବିଷୟରେ ଜଣାଇବୁ ଆଉ ସମସ୍ତମାନଙ୍କୁ ସେନ୍ସିଟାଇଜ୍ କରାଯିବ କି ସେଟା ସାଉଣ୍ଡ ସବ କମ୍ ଟୁ କମ୍ ସେମାନେ ୟୁଜ୍ କରିବେ।
ଭାୟୋଲେସନ୍ ଆକ୍ସନ୍ ହେବ?
ଆକ୍ସନ୍ ହେବ, ନିହାତି ଆକ୍ସନ୍ ହେବ। ଯେଉଁ ବି ଇଲିଗାଲ କାମ କରିବେ, ବେଆଇନ କାମ କରିବେ, ବୁଝାଇଲା ପରେ ମଧ୍ୟ ବୁଝିବେ ନାହିଁ, ତାହେଲେ ନିହାତି ଲିଗାଲ ଆକ୍ସନ୍ ହେବ। ସେଟା ନିହାତି ଚ୍ୟାଲେଞ୍ଜ ରହିବ। ସେଥିପାଇଁ ଆମେ ଆଗରୁ ବି ବର୍ତ୍ତମାନ ପ୍ଲାନିଂ କରିଦେଉଛୁ। ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ ଗଲି, ପୁରା ରୁଟ୍କୁ ଆମେ ଦେଖିଦେଉଛୁ, ସେଟାକୁ ନୋଟ୍ କରିଦେଉଛୁ। ସେଟାକୁ ଆମେ ଗୁଗଲ ଆର୍ଥରେ, ଗୁଗଲ ମ୍ୟାପ୍ସରେ ମଦତରେ ବି ପୁରା ରୁଟ୍ ଚାର୍ଟ ପ୍ଲାନ୍ କରିବୁ और ସେ ଅନୁସାରେ ଆମେ ଡିଟେଲ୍ଡ ପ୍ଲାନିଂ କରିବୁ, ତାକି କାହାକୁ କିଛି ଅସୁବିଧା ନା ହେବ।
ତେବେ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଧ୍ୟାନ ମଧ୍ୟ ଦିଆଯିବ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଭସାଣି ଶୋଭାଯାତ୍ରାରେ କମ୍ ସାଉଣ୍ଡରେ ଡିଜେ ବଜାଇବାକୁ ବିଭିନ୍ନ ପୂଜା କମିଟିକୁ ଅନୁରୋଧ କରିଛନ୍ତି ଡିସିପି। ତେବେ ଖବର ଅନୁଯାୟୀ, ଚଳିତ ଶାରଦୀୟ ଦୁର୍ଗାପୂଜାକୁ ସରସ ସୁନ୍ଦର କରିବା ପାଇଁ ରାସ୍ତାଘାଟ ଚକାଚକ କରିବା ସହ ପୂଜାରେ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ବାଜା ଅଥବା ଡିଜେ ବଜାଇବା ଉପରେ ହାଇକୋର୍ଟ କଟକଣା ଜାରି କରିଛନ୍ତି। ହାଇକୋର୍ଟର ବିଚାରପତି ସଙ୍ଗମ କୁମାର ସାହୁ ଓ ବିଚାରପତି ଭି ନରସିଂହଙ୍କ ସ୍ୱତନ୍ତ୍ର ଖଣ୍ଡପୀଠ କଟକ ସହର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ଗୁରୁତ୍ୱପୂର୍ଣ୍ଣ ଆଦେଶ ଦେଇଛନ୍ତି। ଦୁର୍ଗାପୂଜା ବେଳେ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ଲାଉଡସ୍ପିକର, ଡିଜେ ବଜାଇଲେ ପୋଲିସ ସେଗୁଡ଼ିକୁ ଜବତ କରାଇବ। ପୂଜା ପାଳନ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭସାଣି ସମୟରେ ଏହି ନିୟମକୁ ପୂଜା କମିଟିଗୁଡ଼ିକ କଡ଼ାକଡ଼ି ପାଳନ କରିବେ। ଏଗୁଡ଼ିକର ବ୍ୟବହାର ବେଳେ ଉଚ୍ଚ ଶବ୍ଦ ଯେପରି ସୃଷ୍ଟି ନ ହୁଏ, ସେଥିପାଇଁ ପୂଜା କମିଟିଗୁଡ଼ିକୁ ସଚେତନ କରାଇବା ଉପରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଡିସିପି ଜଗମୋହନ ମୀନା ହାଇକୋର୍ଟରେ ହାଜର ହୋଇ ଏନେଇ ଅଦାଲତକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।